ବାରିପଦାରେ ଉଦ୍ଘାଟନ ହେଲା ନୂତନ ଥାନା। ସହରରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ତଥା ସାଧାରଣ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟି ଦେଇ ମୁଖ୍ୟମନ୍ତ୍ରୀ ବାରିପଦା ସହରରେ ଭଞ୍ଜପୁର ଥାନା ପ୍ରତିଷ୍ଠା କରିଛନ୍ତି। ଆୟୋଜିତ ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଏସ୍ପି ଋଷିକେଶ ଜ୍ଞାନଦେବ ଖିଲାରୀ ଓ ରାଜ୍ୟସଭା ସାଂସଦ ମମତା ମହାନ୍ତଙ୍କ ସମେତ ଜିଲ୍ଲା ପରିଷଦ ସଭାପତି ଭାରତୀ ହାଁସଦା ଉପସ୍ଥିତ ଥିଲେ।
ଜନସାଧାରଣଙ୍କ ସେବା କରିବା ପାଇଁ ଆହୁରି ସୁଯୋଗ ମିଳିବ। ଯେହେତୁ ଥାନା ବହୁତ ବଡ଼ ଥିଲା, ଟାଉନ ଥାନା, ଏଟା ଜନସାଧାରଣଙ୍କ ଉପକାର ନିମନ୍ତେ ଏଟା ସରକାରଙ୍କର, ମାନ୍ୟବର ସରକାର ତାକୁ ବିଭାଗ କରିଛନ୍ତି ଏବଂ ଏଟା ତ୍ୱରିତ ମାନେ ସେବା ମିଳିପାରିବ ଲୋକଙ୍କୁ। ଏଇଭଳି ସେବା ରହିବ ଆମର, ଯେମିତି ଆମେ ସେବା ଦେଇ ଆସୁଛୁ ଲୋକଙ୍କୁ, ସେଟା ପ୍ରାଥମିକତା ରହିବ ଲୋକମାନଙ୍କ ପାଇଁ। ସେଟା ଆମଙ୍କର ମାନେ ତ୍ୱରିତ ସେବା ପ୍ରଦାନ କରିବ।
ବହୁତ ଦରକାର ଥିଲା ଏ ଥାନାଟା। ବାରିପଦା ଟାଉନ ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ିଛି, ବଡ଼ ଏରିଆ କଭର କରି, ତ ଏ ଦୃଷ୍ଟିକୋଣରୁ ବହୁତ ଦରକାର ଥିଲା। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କରିଛନ୍ତି। ତ ମୁଁ ଆଶା କରୁଛି ସାଧାରଣ ଲୋକଙ୍କର ବହୁତ ଉପକାରରେ ଆସିବ, ସାଧାରଣ ଲୋକଙ୍କ ସେବାରେ ଆସିବ।
ଏଇଟା ଯୋଉ ଭଞ୍ଜପୁର ଥାନା ଅଛି, ଆପଣ ଜାଣିଛନ୍ତି କି ବହୁତ ବଡ଼ ବିସ୍ତାର ହେଇ ଚାଲିଛି ଆମ ବାରିପଦା ସହର। ଏଇଟା ଗୋଟେ ଟେମ୍ପୋରାରୀ ଲୋକେସନରେ ଆଜି ଇନଅଗୁରେଟ୍ ହେଇଛି। ତାପରେ ଯୋଉ ପରମାନେଣ୍ଟ ବନିବ, ସେଟା ଆମେ ସେ ଜିନିଷ ଦେଖିକି ହିଁ ତାର ଲୋକେସନ ରହିବ, ଯେହେତୁ କି ଅଧିକାଂଶ ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିବା। ଯୋଉ ଲୋକଙ୍କର ଜରୁରତ ଥିଲା, ସେଇଟା ପୋଲିସିଂ ଆମ ଗୋଟେ ଥାନା ଏତେ ଭଲ ପ୍ରଭାବିତ ମାତ୍ରାରେ ଆମେ କରିବା ପାଇଁ ଏବେ ନୂଆ ଥାନା ହେଲା ଠାରୁ ଆମକୁ ବହୁତ ସୁଯୋଗ ହେବ।
ବାରିପଦା ସହରରେ ଲୋକମାନଙ୍କୁ ଆହୁରି ବେଟର ସୁବିଧା ମିଳିପାରିବ। ତାଙ୍କର ଯେଉଁ କମ୍ପ୍ଲେନ୍ ଅଛି, ତାଙ୍କର ଯେଉଁ ବି ଅସୁବିଧା ଅଛି, ତାର ଜଲ୍ଦି ଟାଇମଲି ନିରାକରଣ ହେଇପାରିବ ଏବଂ ସହରରେ ଯେଉଁ ଆଇନ ଶୃଙ୍ଖଳାର ଯେଉଁ ଇମ୍ପ୍ଲିମେଣ୍ଟେସନ୍ ଆମେ କରୁଛୁ, ଲ ଆଣ୍ଡ ଅର୍ଡ଼ର ଇମ୍ପ୍ଲିମେଣ୍ଟ କରୁଛୁ, ସେଇଟା ଆହୁରି ଭଲ ଭାବରେ ହେଇପାରିବ। ଏବଂ ଆମର ସରକାରଙ୍କର ଯେଉଁ ମୋଟୋ ଅଛି କି କେମିତି ଲୋକଙ୍କ ଦ୍ୱାରସ୍ଥ ସବୁ ସରକାରୀ ସେବା ଆମେ ପହଞ୍ଚାଇ ପାରିବା, ଏଇ ଦିଗରେ ମୁଁ ଭାବୁଛି ଏଇଟା ବହୁତ ବଡ଼ ଗୋଟେ ଷ୍ଟେପ୍ ଆଜି ଆମେ ଆରମ୍ଭ କଲୁ।
ଠିକ୍ ସେହିପରି ଭାବେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଧୀନରେ ଥିବା ମହାବୀର ରୋଡ ଫାଣ୍ଡିକୁ ମଧ୍ୟ ନୂତନ ଥାନା ଭାବେ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ପରଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁ ଓ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହାଦ୍ୱାରା ସେହି ଅଞ୍ଚଳର ପ୍ରାୟ 9ଟି ପଞ୍ଚାୟତର ଲୋକ ଉପକୃତ ହେବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
9ଟି ପଞ୍ଚାୟତର ଏଇ ଫାଣ୍ଡି ଉପରେ ନିର୍ଭର କରୁଥିଲେ, ଯାହାକି 9ଟି ପଞ୍ଚାୟତ ଲୋକ ଯାଉଥିଲେ, ଆମର 10ଟି ପଞ୍ଚାୟତର ଲୋକ ଆମର ଯାଉଥିଲେ ପରଜଙ୍ଗକୁ, ପାଖାପାଖି 30 କିଲୋମିଟର ରାସ୍ତା ଯାଉଥିଲେ, ଯାହାଦ୍ୱାରା ଥାନାରେ ଏବେ ବର୍ତ୍ତମାନ ସେଇଟା ମହାବୀରରେ ହେଇପାରିବ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ହେଇପାରିଲା। ଆଜି କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ, ବିଧାୟକ ଏବଂ ସମସ୍ତ ଜନପ୍ରତିନିଧି ସମସ୍ତେ ଉପସ୍ଥିତ ଥିଲେ, ଜନସାଧାରଣ ଉପସ୍ଥିତ ଥିଲେ। ଏଇଟା ଜନସାଧାରଣ ପାଇଁ ଖୁସିର ଖବର।
ସରକାରଙ୍କ ତରଫରୁ ବା ପୋଲିସ ଡିପାର୍ଟମେଣ୍ଟରୁ ଏଇଟା ଆପଣଙ୍କୁ ନବବର୍ଷର ଭେଟି ବୋଲି ଭାବନ୍ତୁ। ମହାବୀର ରୋଡ଼ ଆଉଟପୋଷ୍ଟଟା ଥାନା ପରିଣତ ହେଇଛି। ଆଉ ଆମେ ମଧ୍ୟ ଏଇ ପରିପ୍ରେକ୍ଷୀରେ ଆପଣମାନଙ୍କ ସମସ୍ତଙ୍କ ସହଯୋଗ କାମନା କରୁଛୁ। ଆମର ଲୋକାଲ ଯିଏ ଥାନା ବାବୁ ଅଛନ୍ତି, ଲୋକାଲ SDPO, ସମସ୍ତଙ୍କୁ ସହଯୋଗ କରନ୍ତୁ, କାରଣ ଏଇଟା ଆମଠୁ ଟିକେ ରିଚ୍ ହେଡ଼କ୍ୱାର୍ଟର ଦୂରରେ ଅଛି। ତେଣୁ ଆପଣମାନେ ସହଯୋଗ ହେଲେ ଆମେ ଭାବୁଛୁ ଏରିଆରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସାଙ୍ଗରେ କ୍ରାଇମ୍ କଣ୍ଟ୍ରୋଲ ହେଇପାରିବ।
ଥାନା ଘୋଷଣା ବହୁତ ମାସ ହେଲା କଲେଣି, ଆଜି ତାକୁ ଉଦ୍ଘାଟନ କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି ଏବଂ ଜନସାଧାରଣଙ୍କୁ ମଧ୍ୟ ନିବେଦନ କରୁଛି ଆପଣଙ୍କର ଟିଭି ମାଧ୍ୟମରେ ଯେ ଜନସାଧାରଣ ମଧ୍ୟ ଏ ଥାନାଟି ତାଙ୍କର, ସେମାନେ ମଧ୍ୟ ଥାନା ସୁପରିଚାଳନାରେ ସହଯୋଗ କରନ୍ତୁ ଏବଂ ଅଞ୍ଚଳରେ ଯେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସେଥିପାଇଁ ସମସ୍ତେ ସହଯୋଗ କରନ୍ତୁ।
ଫାଣ୍ଡି ରୋଡ଼ ମହାବୀର ରୋଡ଼ ଥାନା ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଆପଣମାନଙ୍କର ଯେଉଁ ବିଧାୟକ କରିଛନ୍ତି, ତାଙ୍କର ଦୀର୍ଘ ଦିନର ପରିଶ୍ରମ ସାର୍ଥକ ହେଇଛି। ଲୋକମାନେ ସାଧାରଣ ସେବା ପାଆନ୍ତୁ। ସାଧାରଣ ଲୋକ ଯଦି ସେବା ପାଇଲେ ଥାନାର କିଛି ମର୍ଯ୍ୟାଦା ରହିବ।
ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମୋଟ 30ଟି ନୂତନ ଥାନା ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀ ଓ କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ।